ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଜଣେ ଯୁବ ସଂଗଠକ ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟମରୁ କ୍ୟାଣ୍ଡିଡେଟ୍ କରିଥିବାରୁ ଆମେ ତାଙ୍କ ପ୍ରାର୍ଥୀତ୍ୱ ପ୍ରତି ପୂର୍ଣ୍ଣ ସମର୍ଥନ କରି ବିଜେଡ଼ିରେ ଜଏନ୍ କରୁ। 6 ବର୍ଷ ପୂର୍ବରୁ ଦୂରେଇ ରହିବା କାରଣ ହେଲା କଂଗ୍ରେସ ଦଳର ନା ନୀତି ଅଛି ନା ଆଦର୍ଶ ଅଛି।
ଜାଣିଥିବେ ମୁଁ ଦୁର୍ଦିନ ସମୟରେ କୋଉଭଳି ଭାବରେ ଏଠି କାମ କରିଥିଲି, କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଲୋକମାନେ 2009 ମସିହା ପରେ କେହି ଅନଉନଥିଲେ, ସେତେବେଳେ ବି ଆମେ ଦୁର୍ଦିନ ସମୟରେ ମୁଁ କାମ କରି ଆସିଛି। କିନ୍ତୁ ଯେଉଁଭଳି ଅବସ୍ଥା ବର୍ତ୍ତମାନ, ଆମେ କିଏ ଆମେ ନିଜକୁ ବି ଜାଣିପାରୁନୁ ଯେ ଆମେ ବି.ଜେ.ପି କି ଆଉ କ'ଣ। ସେଥିପାଇଁ ଆମେ ଅଣନିଶ୍ୱାସୀ ହେଇଗଲୁ। ତାଙ୍କର ଆମର ଯେଉଁ ନେତୃତ୍ୱ ଏଭଳି ମନୋଭାବନା, ଯେଉଁମାନେ ଯିଏ ବି ଆସିକି ସେଠି ପହଞ୍ଚିଲେ ତାକୁ ଯେଉଁଭଳି ଭାବରେ ସେମାନେ ବ୍ୟବହାର କଲେ ଆମମାନଙ୍କୁ, ମୁଁ ଏକା ନୁହଁ, କୌଣସି କାର୍ଯ୍ୟକର୍ତ୍ତା ଏବେ ଶାନ୍ତିରେ ନାହାନ୍ତି, ସମସ୍ତେ ଅଶାନ୍ତି ଭିତରେ ଅଛନ୍ତି। ବିଶେଷ କରି ଭୁବନେଶ୍ୱରର ଯେଉଁ କଥାକଥିତ ନେତାମାନେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଆଉ କାର୍ଯ୍ୟକର୍ତ୍ତାମାନେ ଶାନ୍ତିରେ ବି ନାହାନ୍ତି। ମୁଁ ଆସିଛି, ଆପଣ ଭାବନ୍ତୁନି ମୁଁ ଏକା ଆସିଛି ବୋଲି, ଏଠି ସମସ୍ତେ ଆସିଛନ୍ତି। କିଛି ଦିନ ପରେ ପୁରା ସଫା ହେଇଯିବେ ଭୁବନେଶ୍ୱର ମାଟିରେ, ଆଉ କେହି କାର୍ଯ୍ୟକର୍ତ୍ତା ରହିବେ ନାହିଁ ଭାରତୀୟ ଜନତା ପାର୍ଟି।
ବିଜେଡ଼ିକୁ ଶକ୍ତିଶାଳୀ ଯେଉଁ କ୍ରମାଗତ ଭାବରେ ଚତୁର୍ଥ ଥର ସରକାର କରିବେ, ପଞ୍ଚମ ଥର ସରକାର କରିବା ପାଇଁ ଯାଉଛି। ଆମେ ଚାହୁଁଛୁ ଯେ ନବୀନ ବାବୁଙ୍କ ହାତମୁଠାକୁ ଆହୁରି ଟାଣ କରି ଆମେ 25 ବର୍ଷ ଯେଉଁଟାକି ରେକର୍ଡ଼ ସଂଖ୍ୟକ ସରକାରରେ ଆମେ ମଧ୍ୟ ସାମିଲ ହେଇକି ଇଏ କରିବା ପାଇଁ, ସରକାର କରିବା ପାଇଁ। ଆଉ ଆମେ ଚାହୁଁଛୁ ଯେ ଯୁବବର୍ଗ ମଧ୍ୟ ଏଇ ସ୍ରୋତରେ ସାମିଲ ହୁଅନ୍ତୁ। ଆଉ ଯେଉଁ ଏଠି ନେତା ନେତୃତ୍ୱର ଅଭାବ ଯୋଗୁଁ ଯେଉଁ ପରିସ୍ଥିତି ଉପୁଜୁଛି ଭାରତୀୟ ଜନତା ପାର୍ଟି ପାଖରେ, ତ ଆଜ କାଲିକି ମଧ୍ୟ ବହୁତ ଲୋକ ମଧ୍ୟ ଅଶାନ୍ତି ବାତାବରଣ ଭିତରେ ଅଛନ୍ତି ଯେଉଁମାନେ କି ସାମିଲ ହେବେ। ଆଉ ସେଇଟା ମଧ୍ୟ ଆମେ ବି ଚାହୁଁଛୁ ଯେ ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର କି ଭୁବନେଶ୍ୱର ଉତ୍ତର ଭୁବନେଶ୍ୱର, ସମ୍ପୂର୍ଣ୍ଣ ଭୁବନେଶ୍ୱର ପୁରା ବି.ଜେ.ପି ମୁକ୍ତ ହେବ। ଏଠି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହାସଲ କରି, ପୁରା ସଂଖ୍ୟାଗରିଷ୍ଠତା ହାସଲ କରି 25 ବର୍ଷ ସରକାର କରିବ।